ବେସରକାରୀ ଜାଗାରେ ସରକାରୀ କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତ ଭୁଇଁପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭୁଇଁପୁର ଗ୍ରାମରେ ବେସରକାରୀ ଜାଗାରେ ନିର୍ମାଣ ହୋଇଛି ମୋ ଗାଁ ଚାନ୍ଦିନୀ ସରକାରୀ କାର୍ଯ୍ୟ, ଯାହାକୁ କେନ୍ଦ୍ର କରି ସ୍ଥାନୀୟ ଗ୍ରାମବାସୀ ଡେରାବିଶ ବ୍ଲକ ଅଧିକାରୀଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଏନେଇ ଡେରାବିଶ ବିଡିଓ ଘଟଣାର ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ କାଉପଡ଼ା ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କ ପ୍ରତିକ୍ରିୟାରେ ବ୍ୟତିକ୍ରମ ଦେଖାଦେଇଛି। ଉକ୍ତ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଫୋନ୍ ଯୋଗେ ପ୍ରତିକ୍ରିୟାରେ କହିଛନ୍ତି କି ବେସରକାରୀ ଜାଗାରେ ନିର୍ମାଣ ହୋଇଥିବା ଚାନ୍ଦିନୀ କାର୍ଯ୍ୟ ମୋ ଦ୍ୱାରା କି ମୋ ପଞ୍ଚାୟତ ଦ୍ୱାରା ହୋଇନାହିଁ, ଯାହାର କଲ୍ ରେକର୍ଡ ଆମ ପାଖରେ ରହିଛି। ଆସନ୍ତୁ ଶୁଣିବା।
କୁହନ୍ତୁ।
ଆଜ୍ଞା, ଆମର ଏ ଯୋଉ କାଉପଡ଼ା ପଞ୍ଚାୟତର ଭୂଇଁପୁର ଗ୍ରାମରେ ଯୋଉ ଠାକୁରାଣୀ ପାଖରେ ଯୋଉ ଚାନ୍ଦିନୀ ତିଆରି ହେଇଛି, ଏଥିରେ ବ୍ୟକ୍ତିଗତ ଜାଗାରେ ସେ ଚାନ୍ଦିନୀ ତିଆରି ହେଇଛି। କଣ କହିବେ ସେ ବାବଦରେ?
କିଏ କରିଛନ୍ତି ଚାନ୍ଦିନୀ? କିଏ କରିଛନ୍ତି? ସେ ଯିଏ କରିଛନ୍ତି ସେ ଜାଣିଥିବେ। ଆମର ତ ଆମେ ୱାର୍କ ଅର୍ଡର ଦିଆଯାଇ ନାହିଁ କି ଆମର ସେ ବାବଦରେ କିଛି କାର୍ଯ୍ୟକ୍ରମ ପଞ୍ଚାୟତ ତରଫରୁ ହେଇନି।
ଆପଣ ମାନେ ଯେହେତୁ ପଞ୍ଚାୟତର
ହଁ, କୁହନ୍ତୁ କୁହନ୍ତୁ।
ହଁ, ଆପଣ ଜାଣିନାହାନ୍ତି ସେ କାମ ବିଷୟରେ କିଛି?
ମୁଁ ପଞ୍ଚାୟତର ପିଓ। କାମ କିଏ ତା ମନ ମୁଖରେ ଯୋଉଠି କୋଉଠି କରିବ, ସେଥିରେ ମୁଁ କଣ କହିବି କାହାକୁ? ଯଦି କିଏ ମନ ମୁଖରେ କରିଥିବ ସେ ଜାଣିଥିବେ, ଯିଏ କରିଛି ସେ ଜାଣିଥିବେ, ଯେଉଁମାନେ ଲିଖିତ ଆକାରରେ ଦେଇଥିବେ କି କଣ ସେମାନେ ଜାଣିଥିବେ କିଏ ତାକୁ କରିଛି, କାହିଁ କରିଛି। ପଞ୍ଚାୟତ ତରଫରୁ ତ ୱାର୍କ ଅର୍ଡର ଦିଆଯାଏ ନାହିଁ, ବୁଝିଲେ କି? ବୁଝିଲେ?
ଆଜ୍ଞା।
ପଞ୍ଚାୟତ ତରଫରୁ କୌଣସି କାର୍ଯ୍ୟକ୍ରମ ନାହିଁ, ୱାର୍କ ଅର୍ଡର ଦିଆ ନାହିଁ।
ମାନେ ସେଇ ଠାକୁରାଣୀ ଭୀମପୁର ଠାକୁରାଣୀ ପାଖରେ ଚାନ୍ଦିନୀ କାମ ପଞ୍ଚାୟତ କୌଣସି ଅନୁମତି ଦେଇନାହିଁ?
କେମିତି ସେମାନେ କଲେ? ନାଇଁ, ପଞ୍ଚାୟତ କାର୍ଯ୍ୟାଦେଶ ଦେଇନି, କିଛି ନାହିଁ, ବୁଝିଲେ କି?
ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଉକ୍ତ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କ କହିବା ଅନୁଯାୟୀ ଯଦି ସେଭଳି କିଛି କାର୍ଯ୍ୟ ହୋଇନାହିଁ, ତେବେ ନିର୍ମାଣ ହୋଇଥିବା ଚାନ୍ଦିନୀରେ ଫଳକ ଲେଖା ହୋଇଛି କାହିଁକି? ଅନ୍ୟପକ୍ଷରେ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା ପ୍ରକାଶ ପାଉଥିବା ବେଳେ ଏହାର ତଦନ୍ତ କରି ସଠିକ୍ ସମାଧାନ କରା ନ ଗଲେ ଗ୍ରାମବାସୀମାନେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଶୁଣିନେବା ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀମାନେ।
ପ୍ରଶାନ୍ତ କୁମାର ମଲ୍ଲିକ।
କଣ ହେଇଛି କଣ?
ବ୍ୟକ୍ତିଗତ ଜାଗାରେ ଗାଁ ଚାନ୍ଦିନୀ କରି ମଣ୍ଡପ କହୁଛନ୍ତି ଯେ ଅଙ୍ଗନବାଡ଼ି ଆସିଥିବାରୁ ତାକୁ ବି ବିରୋଧ କରୁଛନ୍ତି ଯେ ଆମେ ଏଇଠି କରିବୁ ଆମେ ପର୍ସନାଲି ଜାଗାରେ। ସେଇ ସବୁ ବିରୋଧ କରିବାକୁ ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ବି ଆପ୍ଲିକେସନ୍ ଦିଆଯାଇଛି, ସେ କେହି ଶୁଣୁନାହାନ୍ତି। ସେଇଠୁ କାଲି ବି ଯାଇକି ଯାଇଥିଲୁ ବିଡ଼ିଓ କତିକି।
କ'ଣ କହିଲେ?
ବିଡ଼ିଓ କହିବା କଥା ଯେ ଯଦି ସିଏ ତାଙ୍କର ସେଠି ଇଏ କରୁଛନ୍ତି, ତୁମେ କାହିଁ ବିରୋଧ କରୁଛ? ସେ ଯେଉଁଠି କହୁଛନ୍ତି ସେଇଠି କରୁନାହାନ୍ତି କାହିଁ?
ସେଟା ପ୍ରାଇଭେଟ୍ ଜାଗାରେ ହେଇଛି।
ସେଇଟା ପ୍ରାଇଭେଟ୍ ଜାଗାକୁ।
ବର୍ତ୍ତମାନ କ'ଣ ଦାବି ରଖୁଛ?
ଆମେ ଦାବି ରଖିଛୁ, ଆମର ଯେଉଁଠି ସ୍କୁଲ ଅଛି, ସ୍କୁଲର ଜାଗା ଅଛି, ଆମେ ଚାହୁଁଛୁ ସେ ସ୍କୁଲ ପରିଷଦ ଭିତରେ ଅଙ୍ଗନବାଡ଼ି ହେଉ।
ଆଉ ଚାନ୍ଦିନୀ?
ଚାନ୍ଦିନୀ ବି ଆମେ ଚାହୁଁଛୁ ସେ ଗଭର୍ଣ୍ଣମେଣ୍ଟ ଜାଗାରେ ହଉ। ସେ ପର୍ସନାଲି ଜାଗାରେ କ'ଣ ପାଇଁ କରୁଛନ୍ତି? ତାପରେ ଆମେ ବି କମ୍ପ୍ଲେନ୍ ଦେଲା ବେଳକୁ ବିଡ଼ିଓ କି କେହି ଶୁଣୁନାହାନ୍ତି ନା ତାର ପ୍ରତିବାଦ ଷ୍ଟେପ୍ କି କିଛି ନେଉନାହାନ୍ତି।
ନା ହେଉଛି କ୍ଷେତ୍ରମୋହନ ମଳିକ।
ଯେ କ'ଣ ଅସୁବିଧା ହେଇଥିଲା?
ଆମର ସେ ଚାନ୍ଦିନୀ ତାଙ୍କ ବ୍ୟକ୍ତିଗତ ଜାଗାରେ କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବ୍ୟକ୍ତିଗତ ଜାଗାରେ ନ କରି ଗଭର୍ଣ୍ଣମେଣ୍ଟ ଜାଗାରେ କରାଯାଉ। ଯଦି ଏହା ନ ହେବ, ତାହେଲେ ଆମେ ପଞ୍ଚାୟତ ଅଫିସ୍ ଘେରାଉ କରିବୁ।
ଆଗରୁ କାହାକୁ କାହାକୁ ସବୁ ଲିଖିତ ଦେଇଛନ୍ତି, କ'ଣ କ'ଣ?
ଆମେ ଲିଖିତ କଲେକ୍ଟରଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ସିଡିପିଓଙ୍କୁ ଦେଇଛୁ।
କ'ଣ କହିଲେ ସେ?
ସିଏ କିଛି ଶୁଣୁନାହାନ୍ତି। ଦେଲା ବେଳକୁ ସେ କହୁଛନ୍ତି, ନାଇଁ, ତୁମେ ଯେଉଁଠି କରୁଛ ସେଇଠି କର।
ସେ ଗଭର୍ଣ୍ଣମେଣ୍ଟ ଜାଗା ନ କରନ୍ତି, ତେବେ କ'ଣ କରିବେ ଆଗକୁ?
ଆମେ ପଞ୍ଚାୟତ ଘେରାଉ କରିବୁ, ନହେଲେ କଲେକ୍ଟର ଅଫିସ୍ ଘେରାଉ କରିବୁ।
ଆପଣ?
ମୋ ନାଁ ଶତ୍ରୁଘ୍ନ ମଳିକ।
ଘର?
ଭୂଇଁପୁର।
କ'ଣ ହେଇଛି?
ଆମର ଯେଉଁ ଚାନ୍ଦିନୀଟା ହେଇଛି, ସେଇଟା ବ୍ୟକ୍ତିଗତ ଜାଗାରେ ହେଇଛି।
ତ ସେ ଚାନ୍ଦିନୀ କେଉଁଠି ହେବା ଦରକାର?
ସେ ଚାନ୍ଦିନୀ ଗଭର୍ଣ୍ଣମେଣ୍ଟ ଜାଗାରେ ହେବା କଥା, କିନ୍ତୁ ସେଇଟା ବ୍ୟକ୍ତିଗତ ଜାଗାରେ ହେଇଛି। ଆମ ପଚରା ଉଚରା ନାହିଁ, ସେମାନେ କରିଥିଲେ। ଆମେ ଚାହୁଁଛୁ ବର୍ତ୍ତମାନ କଲେକ୍ଟର, ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଯାଇକି ଜଣେଇ ସାରିଲୁଣୁ, କିନ୍ତୁ ସେ ଆଉ ଆମ କଥା କେହି ଶୁଣୁନାହାନ୍ତି।
ତ ଏବେ କ'ଣ କରିବେ ଯଦି କେହି ନ ଶୁଣିବେ?
ନ ଶୁଣିଲେ ଆମେ ଯାହା କରିବା କଥା କରିବୁ। ପୁଣି କଲେକ୍ଟର ଅଫିସ୍ ଯାଇ ଘେରାଉ କରିବୁ, ବିଡ଼ିଓଙ୍କୁ ଯାଇ ଘେରାଉ କରିବୁ, ଏହା କରିବୁ। ନହେଲେ ବାଧ୍ୟତାମୂଳକ ରେଳ ଲାଇନ୍ ଉପରେ ଶୋଇପଡ଼ିବୁ। ଆଉ କ'ଣ କରିବୁ? ଆଉ କ'ଣ କରିବୁ?
ନାଁଟା କ'ଣ କହିଲେ?
ନିରୋଜ ନାରାୟଣ ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ଆମର ଗଭର୍ଣ୍ଣମେଣ୍ଟ ଘରୁ ଯେଉଁ ଚାନ୍ଦିନୀଟା ଆସିଛି, ସେ ଚାନ୍ଦିନୀ ଆମର ଜଣଙ୍କର ପ୍ରାଇଭେଟ୍ ଜାଗାରେ ଚାନ୍ଦିନୀ ହେଇଛି। ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା ନିବେଦନ କରୁଅଛୁ ଯେ ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ଚାନ୍ଦିନୀ କରାଯାଉ।
ତ ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଆମେ ଏ ନେଇକି ଜିଲ୍ଲାପାଳଙ୍କୁ କହିଛୁ, ଯେଉଁ ବିଡ଼ିଓଙ୍କୁ କହିଛୁ ଆଉ କଲେକ୍ଟରଙ୍କୁ କୁହାହେଇଛି।
ଯଦି ନ କରନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ, ତେବେ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ, ଆଉ ଥରେ ଘେରାଉ କରିବୁ, ଯାଇକି ବ୍ଲକ ଯିବୁ, ପଞ୍ଚାୟତ ଅଫିସ ଘେରାଉ କରିବୁ, ବ୍ଲକ ଯିବୁ, କଲେକ୍ଟର ଅଫିସ ଯିବୁ ଆମେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।